ଜିଲ୍ଲା ଧାମନଗର ଉପନିର୍ବାଚନରେ ବିଜେଡି ମଧ୍ୟରେ ଆରମ୍ଭ ହୋଇଥିବା ଦଳୀୟ ଫାଟରେ ହେବ ସ୍ୱାଭିମାନର ଲଢ଼େଇ। ଏକଥା ଆମେ କହୁନୁ, ଖୋଦ୍ ଉଭୟ ପ୍ରାର୍ଥୀଙ୍କ ତରଫରୁ କୁହାଯାଉଛି। ଶୁକ୍ରବାର ଥିଲା ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। ଏହି ଶେଷ ଦିନରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିର ବିଦ୍ରୋହୀ ଭାବରେ ପୂର୍ବତନ ବିଧାୟକ ତଥା ବିଜେଡିର ଜଣେ ବରିଷ୍ଠ ନେତା ରାଜେନ୍ଦ୍ର କୁମାର ଦାସ ନାମାଙ୍କନ ଦାଖଲ କରିଛନ୍ତି। ଏତଦ୍ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଶୁଭନାରାୟଣ ସେଠୀ ଓ ପବିତ୍ର ମୋହନ ଦାସ ମଧ୍ୟ ନାମାଙ୍କନ କରିଥିବା ଜଣାପଡ଼ିଛି। ପୂର୍ବରୁ ବିଜେପିରୁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏବଂ ବାବା ହରେକୃଷ୍ଣ ସେଠୀ କଂଗ୍ରେସରୁ ନାମାଙ୍କନ କରିଥିବା ସୂଚନା ମିଳିଛି। ତେବେ ପ୍ରାର୍ଥିତ୍ୱକୁ ନେଇ ବିଜେଡି ଦୁଇ ଫାଳ ପ୍ରସଙ୍ଗରେ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ପୂର୍ବତନ ବିଧାୟକ ତଥା ଟିକେଟ୍ ପାଇବାରୁ ବଞ୍ଚିତ ହୋଇ ରାଜେନ୍ଦ୍ର ଦାସ ବିଦ୍ରୋହୀ ସାଜିଛନ୍ତି। ବିଜେଡି ପକ୍ଷରୁ ବାଜା ରୋଷଣୀର ତାଳେ ତାଳେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ଜିଲ୍ଲା ସମେତ ରାଜ୍ୟସ୍ତରୀୟ ନେତାଙ୍କ ସମାଗମରେ ଭଦ୍ରକ ସହର ଫାଟି ପଡୁଥିଲା। 2 ଦିନ ତଳେ ଅବନ୍ତୀଙ୍କ ପ୍ରାର୍ଥିତ୍ୱକୁ ନେଇ ଖୁସି ଥିବା
ଯେଉଁ ମାତୃଶକ୍ତିର ପ୍ରଗତି ଏବଂ ବିକାଶ ଏବଂ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ମିଶନ ଶକ୍ତି କରିଛନ୍ତି, ସେ ମିଶନ ଶକ୍ତି ମାଧ୍ୟମରେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ। ଦୌଡ଼ରେ ନାଁ ରହିବା କଥା ନୁହଁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ମାତୃଶକ୍ତିର ଜାଗ୍ରତ କରିବା ପାଇଁ, ମାତୃଶକ୍ତିକୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ମିଶନ ଶକ୍ତି ମାଧ୍ୟମରୁ ବ୍ୟବସ୍ଥା।
ଶୟନେ ସପନେ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରୁଥିବା ଏବଂ ବିଜେଡିର ଗୁଣଗାନ କରୁଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ନିଜର ଭାବାବେଗ ଓ କର୍ମୀଙ୍କର ଉତ୍ସାହ ଉଦ୍ଦୀପନାକୁ ପାଥେୟ କରି ଧାମନଗର ସ୍ୱାଭିମାନ ପାଇଁ ସ୍ୱାଧୀନ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାଯାଇଛି। ରାଜେନ୍ଦ୍ର ଦାସ ନିଜ ବାସଭବନରୁ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପଦଯାତ୍ରାରେ ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନିଜକୁ ଶୃଙ୍ଖଳିତ ବୋଲାଉଥିବା ଆଞ୍ଚଳିକ ଦଳ ବିଜେଡିର ଏପରି ଫାଟ ଭଦ୍ରକ ରାଜନୀତିରେ ଗୋଳମାଳିଆ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତେବେ ଅବନ୍ତୀ ଦାସ ଏହି ନିର୍ବାଚନ ମୈଦାନରେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ସହ ମହିଳାଙ୍କ ବିଶ୍ୱାସକୁ ନେଇ ବିଜୟୀ ହେବେ ଦଳ ଆଶା ପ୍ରକଟ କରିଛନ୍ତି।
ତ କେତେ
4.5 କୋଟି ଜନତାଙ୍କର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ଆଉ ଧାମନଗର ଉପନିର୍ବାଚନର ବିକାଶ ପାଇଁ ମୁଁ ଆଗେଇ ଆସିଛି। ଧାମନଗରବାସୀଙ୍କର କାର୍ଯ୍ୟ କରିବି ଆଉ ମହିଳାମାନଙ୍କର ବିକାଶ ଧାରାକୁ ଆଗକୁ ନେବି। ଏହା ମୋର ମୂଳ ଲକ୍ଷ୍ୟ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର।
ସେହିପରି ଦଳୀୟ ଅସନ୍ତୋଷ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ।
ବିଜୁ ଜନତା ଦଳର ଆଜି ଯେଉଁ ପ୍ରାର୍ଥିନୀ ଆମର ହେଇଛନ୍ତି ଅବନ୍ତୀ ଦାସ, ତାଙ୍କର ଆଜି ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି, ଚାଲୁଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର ଯେତେ ନେତୃତ୍ୱ ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତଙ୍କର ଗୋଟିଏ ମତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିଛନ୍ତି ତାକୁ ଆମେ ବିପୁଳ ଭୋଟ ଦେଇକି ଜିତେଇବୁ। ଏବଂ ଜିଲ୍ଲା ପରିଷଦ ଇଲେକ୍ସନ୍ ଯେଉଁ ଯାଇଥିଲା ସେଥିରେ ଆମେ 28,000 ମାର୍ଜିନରେ ଥିଲୁ। ଆମେ ଚେଷ୍ଟା କରୁଛୁ ତାଠାରୁ ଅଧିକ କିଭଳି ଭାବରେ ଯିବୁ, ମାନେ ଭୋଟ ସଂଖ୍ୟା ବଢ଼ିବ। ତେଣୁ ଗୋଟେ ବୃହତ ବିଜୟ ଧାମନଗରରେ ବିଜୁ ଜନତା ଦଳର ହେବ। ତେଣୁ ମୁଁ ଭାବୁଛି ଯେ ଧାମନଗରର ଉନ୍ନତି ଏବଂ ପ୍ରଗତି ପାଇଁ, ଧାମନଗରର ବିକାଶ ପାଇଁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ ଏବଂ ଅବନ୍ତୀ ଦାସଙ୍କୁ ବିପୁଳ ପରିମାଣ ଭୋଟରେ ଜିତେଇବେ। ଅସନ୍ତୋଷ ଆଜ୍ଞା କିଛି ନାହିଁ। ବିଜୁ ଜନତା ଦଳର କର୍ମୀମାନେ ଏକାଠି ଅଛନ୍ତି। ତେଣୁ କିଏ ଯଦି ଜଣେ ଚାହିଁବ ବିଜୁ ଜନତା ଦଳରକୁ ଭୋଟକୁ ଭାଗ କରିବା ପାଇଁ, ସେଥିରେ ସେ ସଫଳ ହେବେ ନାହିଁ। ବିଜୁ ଜନତା ଦଳ ଗୋଟେ ପରିବାର, ସେମାନେ ୟୁନାଇଟେଡ୍ ଅଛନ୍ତି। ସବୁ କର୍ମୀ ନେତୃତ୍ୱମାନେ ଧାମନଗର ନିର୍ବାଚନ ମଣ୍ଡଳୀଙ୍କର ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା, ସେ ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ବିପୁଳ ଭୋଟରେ ଜିତେଇବୁ। ଯାହା ଆପଣ ନଭେମ୍ବର 3ରେ ଯେଉଁଟା ଭୋଟରେ ଆପଣ ଦେଖିବେ ପ୍ରତିଫଳିତ ହେବ ଏବଂ 5ରେ କାଉଣ୍ଟିଂରେ ଆପଣ ସିଧାସଳଖ ଜାଣିପାରିବେ ଯେ କେତେ ପରିମାଣ ଭୋଟ ଦେଇକି ଧାମନଗରବାସୀ ଅବନ୍ତୀ ଦାସକୁ ଜିତେଇଛନ୍ତି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା, ତାଙ୍କୁ ସ୍ୱାବଲମ୍ବୀ କରିବା, SSG ମାନଙ୍କ ଜରିଆରେ ମାତୃଶକ୍ତିର ଯେଉଁ ଅଭ୍ୟୁତ୍ଥାନ ହେଇଛି ଓଡ଼ିଶାରେ, ଗୋଟେ ନୀରବ ବିପ୍ଳବ ଚାଲିଛି ଓଡ଼ିଶାରେ।
ତାର ଆଜି ଗୋଟେ ପ୍ରମାଣ ସ୍ୱରୂପ ଆଜି ଅବନ୍ତୀ ଦାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ଆଜି ଯେଉଁ ଅବନ୍ତୀ ଦାସକୁ କ୍ୟାଣ୍ଡିଡେଟ୍ କରାଯାଇଛି, SSG ମାଆମାନଙ୍କ ମଧ୍ୟରୁ ସେ CRP ଥିଲେ, ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି। ତ ମାଆମାନେ ଧାମନଗର ନିର୍ବାଚନ ମଣ୍ଡଳୀର ବହୁତ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ଆମେ ଏ ବିଜୟ ଗୋଟେ ବୃହତ ବିଜୟରେ ପରିଣତ ହେବ।
ସେହିପରି ସ୍ୱାଭିମାନର ବିଜୟ ହେବ ବୋଲି କହିଛନ୍ତି ରାଜେନ୍ଦ୍ର ଦାସ।
ସ୍ୱାଧୀନ ଭାବରେ ସ୍ୱାଭିମାନର ଲଢ଼େଇ ପାଇଁ ଯେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ନମସ୍କାର, ପୁଣି ସାକ୍ଷାତରେ।
ଯେଉଁଭଳି ଭାବରେ ପ୍ରାର୍ଥୀପତ୍ର ଡିକ୍ଲେୟାର କରାଗଲା, ଜଣେ ଅପରିଚିତ ଲୋକକୁ ଧାମନଗର ଉପରେ ଆସିକି ଟିକେଟ୍ ଦେଇ ଆମକୁ ଗଣତନ୍ତ୍ରକୁ ହତ୍ୟା କଲା ଭଳି ଯେଉଁଭଳି ଆମର ଜବରଦସ୍ତି ଆମ ପ୍ରତି ଅନ୍ୟାୟ କରାଯାଇଛି, ତାର ପ୍ରତିବାଦ ଆମେ କରିଛୁ। ଏବଂ ଯେଉଁ ଲୋକ ସମର୍ଥନ ଭୋଟ ଲୋକମାନଙ୍କର ପପୁଲାରିଟି ରାଜୁଭାଇ ସପକ୍ଷରେ ଥିବା ଅବସ୍ଥାରେ ରାଜୁଭାଇ ପ୍ରତି ଘୋର ଅନ୍ୟାୟ କରାଯାଇଛି। ମାନ୍ୟବର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ 2009 ମସିହାରୁ ବିଧାୟକ ଧାମନଗରରେ ଥିଲେ। 2014ରେ ତାଙ୍କୁ ମଧ୍ୟ ଅନ୍ୟାୟ କରାଯାଇଥିଲା ଏବଂ ସେ ଦଳର ଶୃଙ୍ଖଳା କର୍ମୀ ଭାବରେ ସେ କଥାକୁ ମାନି ଯାଇଥିଲେ ଏବଂ 2014 ମସିହାରୁ 2019 ପର୍ଯ୍ୟନ୍ତ ସେ ବି ସଂଗଠନ ସହିତ ସହଯୋଗ କରି ସଂଗଠନ ବଢ଼ାଇଥିଲେ ଏବଂ 2019 ମସିହାରେ ସେ ଯେତେବେଳେ ଇଲେକ୍ସନରେ ଛିଡ଼ା ଗଲେ, ପୁନର୍ବାର ତାଙ୍କୁ ଟିକେଟ୍ ଦିଆଗଲା, ସେତେବେଳେ କିଛି ଚକ୍ରାନ୍ତକାରୀ ଅଳ୍ପ କିଛି ଆମ ସାଙ୍ଗରେ ରହି ତାଙ୍କୁ 2-3 ହଜାର ଭୋଟ ବିଜେପି ସପକ୍ଷରେ ଦେଇ ତାଙ୍କୁ ପରାଜିତ କରାଇଲେ ଏବଂ ତାଙ୍କ ପ୍ରତି ମଧ୍ୟ ଦଳ କିଛି କାର୍ଯ୍ୟାନୁଷ୍ଠାନ ସେତେବେଳେ 2019 ମସିହାରେ ନେଲା ନାହିଁ। ପୁନର୍ବାର 2022ରେ ସେହି ଚକ୍ରାନ୍ତକାରୀମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ପଦାଧିକାର ପଦବୀ ଦେଇ ତାଙ୍କୁ ସନ୍ତୁଷ୍ଟ କରାହେଲା ଏବଂ 2022 ମସିହାରେ ପଞ୍ଚାୟତ ସମିତି ଦଖଲ କଲା ପରେ ରାଜୁଭାଇଙ୍କ ସପକ୍ଷରେ ହାଉ ଥିଲାବେଳେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଯିବା ପରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ରାଜୁଭାଇଙ୍କ ସପକ୍ଷରେ 100% ଲୋକ ଚାହୁଁଥିଲା ବେଳେ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ତେଣୁ ସେ ଅନ୍ୟାୟ ପ୍ରତିବାଦରେ ଆମେ ଏଠି ଏକତ୍ରିତ ହୋଇଛୁ। ସେଇଭଳି ଭାବରେ 2022ର ବାଇ ଇଲେକ୍ସନ୍ ଧାମନଗରବାସୀ ଦେଖାଇଦେବେ ସ୍ୱାଭିମାନ ମାଟି। ଏଠି ଯେଉଁ ଅନ୍ୟାୟ ହେଇଛି ଭୋଟ ଆଗରେ ଦେଖାଇ, ଭୋଟ ଆକାରରେ ଦେଖାଇ ଆମେ ରାଜେନ୍ଦ୍ର ଦାସଙ୍କୁ ବିଜୟ ଲାଭ କରିବୁ ସ୍ୱାଧୀନ ଭାବରେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।